ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ରେସିପି ଝାଲ ଚଣା। ସେଥିପାଇଁ ଆମକୁ ଗୋଟେ ନେବାକୁ ପଡ଼ିବ ମୂଳା, ଚାରୋଟି କଞ୍ଚା ଲଙ୍କା, ଆପଣ ଯଦି ବେଶୀ ଖାଇବାକୁ ଚାହିଁଲେ ଆଉ ଟିକେ ପକେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ପିଆଜ, ଆଉ ନେବେ ଗ୍ରୀନ୍ ଆଉ ଗୋବର ଲଙ୍କା, ଆଉ ବାଇଗଣ ତରକାରୀ କରିବା, ଲୁଣ, ଆଉ ତମେ ଚାହିଁଲେ ଗୋଟେ ଲେମ୍ବୁ ପକେଇ ପାରିବ, ଲେମ୍ବୁ ନାହିଁ ଏବେ ସେଥିପାଇଁ ଟିକେ କରିବା। ଚାଲନ୍ତୁ କାଟି ନେବା, ଚାଲନ୍ତୁ କାଟିବା। ଏତେ ବାଦେ ମୂଳା ପରେ ଆମେ କାଟିବା ପିଆଜ। ତାକୁ କାଟିବା।
No, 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 no.
ତାପରେ ପିଆଜ କାଟି ଟିକେ ଆଖିରୁ ଲୁହ ବାହାରୁଛି। ଚାଲନ୍ତୁ ତାପରେ କାଟିବା କଞ୍ଚା ଲଙ୍କା। ପୁରା ଛୋଟ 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 କାଟିବା। ମୋତେ ଗୋଟେ ବଡ଼ କରି କାଟିଦେଲା, ତାହେଲେ ସରିଲା, ଖତମ।
खत्म।
ମୁଁ ଟିକେ ରାଗ ପସନ୍ଦ, ସେଥିପାଇଁ ମୁଁ ଚାରିଟା କଞ୍ଚା ଲଙ୍କା।
Bye bye, tata, good bye, गया।
ଅଧିକ ନାହିଁ, ଠିକ୍ ଅଛି। ହେଇଗଲା ଆମର ହାଣ୍ଡି। ତାପରେ ଆମେ ନେବା ଗୋଟେ ଛୋଟିଆ ଟମାଟର। ଟମାଟର ନେବା ବେଳେ ଟିକେ ବି ଭୁଲିବେନି, ଲେମ୍ବୁ ନହେଲେ ଟମାଟର ଯାହା ମିକ୍ସ କରି ପକେଇଲେ ହବ। ଟମାଟର ପକେଇଲେ ଟିକେ ଟେଷ୍ଟ ଭଲ ଆସେ। ତାହେଲେ ଟମାଟର ଛୋଟ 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 କାଟିବା। ଟମାଟର ତାହେଲେ ଆମେ ସ୍ୱାଦ ଅନୁସାରେ ଏହାର ଲୁଣ ପକେଇବା। ଆପଣ ଲୁଣିଆ ଖାଇଲେ ଲୁଣିଆ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଯଦି ଲୁଣିଆ ହେଇଯାଏ ତାହେଲେ ଆଉ ଟିକେ କଞ୍ଚା ଚଣା ନହେଲେ ଟମାଟର ପିଆଜ ଟିକେ ଅଧିକ କରିଦେବେ, ତାପରେ ଭଲ ଭାବେ। ତାହେଲେ ଲୁଣ ମୁଁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଟିକେ ଜଷ୍ଟ ହଳଦୀ ଦେବେ, ଅଳ୍ପ ଟିକେ ହଳଦୀ ଦେବେ, ବେଶୀ ନାହିଁ। ତାପରେ ମରିଚ ପାଉଡ଼ର ଟିକେ ଦେବେ, ଆପଣ ଯେତିକି ଖାଉଛନ୍ତି ମରିଚ ପାଉଡ଼ର ଅଳ୍ପ ଦେବେ। ଏ ଟିକେ ଚାଟ୍ ମସଲା ପକେଇଦେବେ, ଫ୍ଲେଭରଟା ଭଲ ଆସିବ। ତାହେଲେ ଚାଟ୍ ମସଲା ମୁଁ କରୁଛି। ବର୍ତ୍ତମାନ ଚାଟ୍ ମସଲା ଆଡ଼୍ କଲା ପରେ ଆକୁ ଗୋଟେ ସ୍ପୁନ୍ ନେବେ, ସ୍ପୁନ୍ ଦ୍ୱାରା
No, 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 no.
ଆପଣ ବି ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ହେଇଛି। ଦେଖନ୍ତୁ କେମିତି ତାପରେ ରିଆକ୍ସନ୍ ଆପଣଙ୍କୁ ମିଳିବ। ଠିକ୍ ବାହାରେ ଆପଣ ଖାଇବେ 20 ଟଙ୍କା ପ୍ଲେଟ୍ ପଡ଼ିବ, ଟ୍ରେନ୍ ଯଦି ଖାଇବେ 30 ଟଙ୍କା ପ୍ଲେଟ୍ ପଡ଼ିବ। କେତେ ରିଆକ୍ସନ୍ ହବା ଦରକାର।
No, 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 no.